ବନ୍ଧୁଗଣ, ଦେବଙ୍କର ଦେବ ମହାଦେବ ଭଗବାନ ଭୋଳାନାଥଙ୍କର ଆଶୀର୍ବାଦରୁ 1 ଜୁଲାଇ 2023 ଶନିବାର ଦିନକୁ କାଳସର୍ପ ଯୋଗ ବନୁଅଛି। 12 ଗୋଟି ରାଶି ମଧ୍ୟରୁ 6 ଗୋଟି ରାଶି ହେବେ କୋଟିପତି, ମାଲାମାଲ ହୋଇଯିବେ। ହଁ ବନ୍ଧୁଗଣ, ଆପଣଙ୍କୁ ଜଣାଇ ଦିଆଯାଉଛି ଯେ ଭଗବାନ ଭୋଳାନାଥଙ୍କର ଆଶୀର୍ବାଦରୁ 1 ଜୁଲାଇରେ ବନୁଥିବା ଯୋଗରେ 12 ଗୋଟି ରାଶି ମଧ୍ୟରୁ 6 ଗୋଟି ରାଶି ଭାଗ୍ୟ ଚମକିବାକୁ ଯାଉଛି। ଏହି 6 ଗୋଟି ରାଶି ଧନରେ ମାଲାମାଲ ହେବାକୁ ଯାଉଛନ୍ତି। ଭଗବାନ ଭୋଳାନାଥ ଏବେ ଏହି 6ଟି ରାଶିଙ୍କର ଜୀବନରେ ସମସ୍ତ ଦୁଃଖ କଷ୍ଟ ଦୂର କରିଦେବେ ଏବଂ ଏହି 6 ଗୋଟି ରାଶିଙ୍କର ଜୀବନରେ ଭଗବାନ ଭୋଳାନାଥଙ୍କର ଆଶୀର୍ବାଦରୁ ଅପାର ଖୁସି ଆସିବାକୁ ଯାଉଛି, ଯାହାଦ୍ୱାରା ଏହି ରାଶିମାନଙ୍କର ଜୀବନ ବଦଳିଯିବ। ବନ୍ଧୁଗଣ, ଏହି 6 ଗୋଟି ଭାଗ୍ୟଶାଳୀ ରାଶି କ'ଣ କ'ଣ ଅଟେ, ଯାହାକି ଭଗବାନ ଭୋଳାନାଥଙ୍କର ଆଶୀର୍ବାଦରୁ 1 ଜୁଲାଇରେ ବନୁଥିବା କାଳସର୍ପ ଯୋଗରେ କୋଟିପତି ବନିବାକୁ ଯାଉଛନ୍ତି? ଏହି 6 ଗୋଟି ରାଶି ଧନରେ ମାଲାମାଲ ହେବେ। ତେବେ ଆଜି ଆମେ ଆପଣଙ୍କୁ ସେହି 6 ଗୋଟି ରାଶିର ବିଷୟରେ କହିବାକୁ ଯାଉଛୁ, ତେଣୁ ଭିଡ଼ିଓ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ତେବେ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା କ'ଣ ସେହି 6 ଗୋଟି ରାଶି ବିଷୟରେ। ତେବେ ବନ୍ଧୁଗଣ, ଏଥିରେ କୌଣସି ସନ୍ଦେହ ନାହିଁ ଯେ ବ୍ୟକ୍ତିର ଜୀବନରେ ଗ୍ରହମାନଙ୍କର ଅନେକ ମହତ୍ତ୍ୱ ରହିଥାଏ। ହଁ ବନ୍ଧୁଗଣ, ଯେବେ ବ୍ୟକ୍ତିର ଜୀବନରେ କିଛି ଭଲ ହୋଇଥାଏ ତ ସେଥିରେ ଗ୍ରହମାନଙ୍କର ବହୁତ ବଡ଼ ହାତ ରହିଥାଏ। ଗୁରୁତ୍ୱର କଥା ଏହିକି ଯେ ଯଦି କୌଣସି ବ୍ୟକ୍ତିର ଜୀବନରେ ଗ୍ରହମାନଙ୍କର ସ୍ଥିତି ଅନୁକୂଳ ରହିଥାଏ, ତେବେ ତା'ର ଜୀବନରେ ସବୁକିଛି ଭଲ ହିଁ ଭଲ ହୋଇଥାଏ। ତେବେ ଯଦି ଗ୍ରହମାନଙ୍କର ସ୍ଥିତି ଭଲ ରହିନଥାଏ, ବ୍ୟକ୍ତିର ଜୀବନରେ ଦୁଃଖର ପାହାଡ଼ ମାଡ଼ି ଆସିଥାଏ। ଶାସ୍ତ୍ର ଅନୁସାରେ ଭଗବାନ ଶିବଙ୍କୁ ପୁରା ସୃଷ୍ଟିର ନିର୍ମାତା ବୋଲି କୁହାଯାଇଛି। ଭଗବାନ ଶିବଙ୍କୁ ସୃଷ୍ଟିର ସଂହାରକର୍ତ୍ତା କୁହାଯାଇଛି। କେବଳ ଏତିକି ନୁହେଁ, ଏହା ବ୍ୟତୀତ ଭଗବାନ ଶିବଙ୍କୁ ଦେବଙ୍କ ଦେବ ମହାଦେବ ବୋଲି ମଧ୍ୟ କୁହାଯାଇଛି। ଅର୍ଥାତ ଧାର୍ମିକ ଶାସ୍ତ୍ର ଅନୁସାରେ ଭଗବାନ ଶିବଙ୍କର ସ୍ଥାନ ବହୁତ ଉଚ୍ଚରେ ରହିଥାଏ। ତଥାପି ଏମିତିରେ ଭଗବାନ ଶିବ ସ୍ୱଭାବରେ ଯେତିକି ଭୋଳା ମନରେ ରହିଥାନ୍ତି, ସେତିକି ଅଧିକ କ୍ରୋଧିତ ବି ହୋଇଥାନ୍ତି। କିନ୍ତୁ ଏଥିରେ କୌଣସି ସନ୍ଦେହ ନାହିଁ, ଭୋଳାନାଥଙ୍କୁ ଖୁସି ଓ ପ୍ରସନ୍ନ କରାଇବା ବହୁତ ସହଜ ହୋଇଥାଏ। ହଁ ବନ୍ଧୁଗଣ, ଯେଉଁ ବ୍ୟକ୍ତି ଉପରେ ଭଗବାନ ଶିବଙ୍କର କୃପା ବନିଯାଇଥାଏ ତ ତା'ର ଭଲ ସମୟ ଆଗମନକୁ କେହି ବି ରୋକିପାରିବେ ନାହିଁ। ତେବେ ଆଜି ଆମେ ଆପଣଙ୍କୁ ଏମିତି ରାଶିମାନଙ୍କର ବିଷୟରେ କହିବାକୁ ଯାଉଛୁ, ଯାହାର ଉପରେ ଭଗବାନ ଶିବଙ୍କର ଅସୀମ କୃପା ହେବାକୁ ଯାଉଅଛି। ଅର୍ଥାତ ଆମେ ସିଧା ସିଧା କହିବାକୁ ଗଲେ ଭଗବାନ ଶିବଙ୍କର କୃପାରୁ ଏହି ରାଶିମାନଙ୍କର ଜୀବନରେ ଏବେ ଆସିବାକୁ ଯାଉଛି ଖୁସି ହିଁ ଖୁସି। ଏହି ଭାଗ୍ୟଶାଳୀ ରାଶିଗୁଡ଼ିକର ବିଷୟରେ ଆସନ୍ତୁ ସମ୍ପୂର୍ଣ୍ଣ ରୂପରେ ଜାଣିନେବା। ଭାଗ୍ୟଶାଳୀ ରାଶି ମଧ୍ୟରେ ଯିଏ ସର୍ବପ୍ରଥମେ ଆସୁଅଛି ତାହା ହେଉଛି ମେଷ ରାଶି। ହଁ ବନ୍ଧୁଗଣ, ଏହି ମେଷ ରାଶିର ବ୍ୟକ୍ତି ବିଶେଷଙ୍କୁ ଜଣାଇ ଦେଉଛି ଯେ ଭଗବାନ ଭୋଳାନାଥଙ୍କର କୃପା ଆପଣଙ୍କର ଉପରେ ବହୁତ ଅଧିକ ରହିଛି। ହଁ ବନ୍ଧୁଗଣ, ମେଷ ରାଶିର ବ୍ୟକ୍ତିମାନଙ୍କୁ କେବଳ ଧନ ଲାଭ ହେବ ତାହା ନୁହେଁ, ଆପଣଙ୍କର ବ୍ୟାପାରରେ ମଧ୍ୟ ଖୁବ୍ ବୃଦ୍ଧି ହେବାକୁ ଯାଉଛି। ଏହା ବ୍ୟତୀତ ଯେଉଁ ଲୋକ ଚାକିରି କରୁଛନ୍ତି ସେମାନଙ୍କୁ ସଫଳତା ମିଳିବାର ଯୋଗ ମଧ୍ୟ ବନୁଅଛି। ଯେଉଁ ବ୍ୟକ୍ତି ବି ଚାକିରି କରିବାର ସ୍ୱପ୍ନ ଦେଖୁଛନ୍ତି ସେମାନଙ୍କର ସ୍ୱପ୍ନ ମଧ୍ୟ ପୂରଣ ହୋଇଯିବ। ଆହୁରି ମଧ୍ୟ ଯେଉଁ ଲୋକ ବିଦେଶରେ ଚାକିରି କରିବାର ସ୍ୱପ୍ନ ଦେଖୁଛନ୍ତି ତାଙ୍କର ସ୍ୱପ୍ନ ବି ଖୁବ୍ ଶୀଘ୍ର ପୂରା ହେବାକୁ ଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କର ସମସ୍ତ କାର୍ଯ୍ୟ ଭଗବାନ ଭୋଳାନାଥଙ୍କର ଆଶୀର୍ବାଦରୁ ସଫଳତା ପୂର୍ବକ ପୂରଣ ହୋଇଯିବ ଏବଂ ଏହା ସହିତ ଏହି ରାଶିର ଆର୍ଥିକ ସ୍ଥିତି ବହୁତ ଭଲ ରହିବ, ଯାହାଦ୍ୱାରା ପରିବାରରେ ଖୁସିର ବାତାବରଣ ରହିବ। ତେବେ ବନ୍ଧୁଗଣ, ଦ୍ୱିତୀୟ ରାଶିଟି ହେଉଛି ତୁଳା ରାଶି। ଭଗବାନ ଭୋଳାନାଥଙ୍କର କୃପାରୁ ତୁଳା ରାଶିର ବ୍ୟକ୍ତିମାନଙ୍କୁ ବହୁତ ଅଧିକ ଧନର ପ୍ରାପ୍ତି ହେବାକୁ ଯାଉଅଛି। ମହାଦେବ ଶିବଙ୍କର କୃପାରୁ ଏହି ରାଶିର ଆଗାମୀ ସମୟ ବହୁତ ଭଲ ରହିବ। ବନ୍ଧୁଗଣ, ଅନେକ ଶୁଭଦାୟକ ଫଳଦାୟୀ ସମୟ ଏବେ ତୁଳାରାଶିର ବ୍ୟକ୍ତିଙ୍କର ପାଇଁ ଆସିବାକୁ ଯାଉଛି। ଆପଣଙ୍କର ମନସ୍କାମନା କେବଳ ପୂରଣ ହେବ ତାହା ନୁହେଁ, ବରଂ ସମାଜ ଦ୍ୱାରା ଆପଣ ବହୁତ ତାରିଫ ଶୁଣିବାକୁ ପାଇବେ, ଆପଣଙ୍କର ପ୍ରଶଂସା ଶୁଣିବାକୁ ପାଇବେ। ଏହା ବ୍ୟତୀତ ଆପଣଙ୍କୁ ଏମିତି କେତେ ପ୍ରକାରର ଅବସର ମିଳିବ, ଯାହାଦ୍ୱାରା ଆପଣଙ୍କର ଜୀବନରେ ଭଲ ପରିବର୍ତ୍ତନ ଆସିବ। ଆପଣଙ୍କର ଅଧିକ ଧନ ଲାଭ ମଧ୍ୟ ହେବ। ଯେଉଁଠାରେ ଗୋଟେ ପଟେ ପରିବାରରେ ଖୁସିର ମାହୋଲ ବନି ରହିବ, ଅନ୍ୟପଟରେ ଆପଣଙ୍କ ବ୍ୟାପାରରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳିବ। ଏହା ସହିତ ଯେଉଁ ଲୋକମାନେ ଚାକିରି କରୁଛନ୍ତି, ଚାକିରିରେ ସେମାନଙ୍କୁ ଉନ୍ନତି, ସଫଳତା, ପ୍ରମୋସନ୍ ଓ ବେତନ ବୃଦ୍ଧିର ମଧ୍ୟ ଯୋଗ ବନୁଅଛି, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ଅଧିକ ମଜବୁତ ରହିବ, ଯାହାଫଳରେ ତୁଳାରାଶି ବିଶିଷ୍ଟ ବ୍ୟକ୍ତିମାନଙ୍କର ଜୀବନ ଆନନ୍ଦରେ କଟିବ। ତୃତୀୟ ରାଶିଟି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଜଣାଇ ଦେଉଛି ଯେ ଭଗବାନ ଭୋଳାନାଥଙ୍କର କୃପାରୁ ଆପଣଙ୍କର ସମୟ ବହୁତ ଅନୁକୂଳ ରହିବାକୁ ଯାଉଛି। ଆପଣଙ୍କର ଆଗାମୀ ସମୟରେ ଭଗବାନ ଭୋଳାନାଥଙ୍କର ଆଶୀର୍ବାଦରୁ ଅନେକ ବଡ଼ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଆପଣଙ୍କୁ କୌଣସି ଭଲ ବଡ଼ ଶୁଭ ଖବର ମିଳିବାର ଯୋଗ ବନୁଅଛି। ଆପଣଙ୍କୁ ଆପଣଙ୍କର ପରିଶ୍ରମର ଫଳ ନିଶ୍ଚିତ ମିଳିବ। ଏହା ବ୍ୟତୀତ ଆପଣଙ୍କୁ ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ବନ୍ଦ ହୋଇ ପଡ଼ିଥିବା କାର୍ଯ୍ୟ ଏବେ ପୂରଣ ହେବ। ଆପଣଙ୍କୁ ଆପଣଙ୍କର ପରିବାରର ଓ ମିତ୍ରଙ୍କର ସମ୍ପୂର୍ଣ୍ଣ ସାଥ ମିଳିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଜୀବନରେ ଏବେ ଖୁସି ହିଁ ଖୁସିର ଆଗମନ ହେବାକୁ ଯାଉଅଛି। ଆପଣଙ୍କର ଉପରେ ଭଗବାନ ଭୋଳାନାଥଙ୍କର ଅସୀମ କୃପା ରହିବ। ଭଗବାନ ଶିବଙ୍କର କୃପାରୁ ଆପଣଙ୍କର ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ଏବେ ଦୂର ହୋଇଯିବ ଏବଂ ଧନ ପ୍ରାପ୍ତିର ଅନେକ ଯୋଗ ବନୁଅଛି। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ପ୍ରମୋସନ୍ ଓ ବେତନ ବୃଦ୍ଧିର ଯୋଗ ମଧ୍ୟ ବନୁଅଛି, ଯାହାଦ୍ୱାରା କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହିବ ଏବଂ ଘର ପରିବାରରେ ଖୁସିର ବାତାବରଣ ଲାଗି ରହିବ। ଏହା ସହିତ ସନ୍ତାନ ପ୍ରାପ୍ତିର ସୁଖ ଆପଣଙ୍କୁ ବହୁତ ଶୀଘ୍ର ପ୍ରାପ୍ତ ହେବ, ଯାହାଦ୍ୱାରା ଘର ପରିବାରରେ ଖୁସିର ବାତାବରଣ ଲାଗି ରହିବ। ଚତୁର୍ଥ ରାଶିଟି ହେଉଛି କନ୍ୟା ରାଶି। ଏହି କନ୍ୟା ରାଶି ବ୍ୟକ୍ତିମାନଙ୍କର ଉପରେ ଭଗବାନ ଭୋଳାନାଥ ବହୁତ ପ୍ରସନ୍ନ ରହିଛନ୍ତି। ବନ୍ଧୁଗଣ, ଅତୀତରେ ଆପଣଙ୍କର ଜୀବନରେ ଯେତେ ବି ସମସ୍ୟା ରହିଥିଲା, ଭଗବାନ ଭୋଳାନାଥଙ୍କର ଆଶୀର୍ବାଦରୁ ସମସ୍ତ ସମସ୍ୟା ସମାପ୍ତ ହେବ। ଏହି ରାଶି ବିଶିଷ୍ଟ ବ୍ୟକ୍ତି ନିଜର ପରିବାର ସହିତ ସୁଖରେ ଜୀବନ ଅତିବାହିତ କରିବେ। ଏହା ସହିତ ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ବିଜନେସ୍ କରୁଥିବା ଲୋକମାନଙ୍କୁ ଏବେ ବିଜନେସ୍ରେ ଭଲ ଲାଭ ପ୍ରାପ୍ତ ହେବ। ଆପଣଙ୍କର ଉପରେ ଭଗବାନ ଭୋଳାନାଥଙ୍କର କୃପା ରହିବ ଏବଂ ଏବେ ଆପଣଙ୍କୁ ସେସବୁ କିଛି ମିଳିଯିବ ଯାହା ଆପଣ ଚାହୁଁଛନ୍ତି, ଯାହାର ଆପଣ ହକଦାର ଅଟନ୍ତି। ଆପଣଙ୍କର ଜୀବନରେ ଖୁସି ହିଁ ଖୁସିର ଆଗମନ ହେବ। ପଞ୍ଚମ ରାଶିଟି ହେଉଛି ବୃଷ ରାଶି। ବନ୍ଧୁଗଣ, ଏହି ବୃଷ ରାଶିର ବ୍ୟକ୍ତିମାନଙ୍କର ଉପରେ ମହାଦେବ ଶିବଙ୍କର ଆଶୀର୍ବାଦ ରହିଛି, ଯାହାଦ୍ୱାରା ଏହି ରାଶି ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଆର୍ଥିକ ଲାଭ ମିଳିବାର ବହୁତ ଅବସର ପ୍ରାପ୍ତ ହେବ। ମାତ୍ର ଆପଣ କେବଳ ଏହି ଅବସର ଗୁଡ଼ିକୁ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ଏହା ସହିତ ଆପଣଙ୍କୁ ନୂଆ ବାହନ ବା ଗାଡ଼ି କିଣିବାର ମୌକା ମିଳିଯିବ। ଆପଣଙ୍କୁ ଆପଣଙ୍କର ଜୀବନରେ ଅନେକ ପ୍ରକାରର ବଡ଼ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହା ସହିତ ଆପଣଙ୍କର ଜୀବନରେ ଧନ ସମ୍ବନ୍ଧୀୟ ଯେଉଁ ସମସ୍ୟା ରହିଛି, ଏହା ବହୁତ ଶୀଘ୍ର ଦୂର ହୋଇଯିବ। ନିଜେ ଭଗବାନ ଭୋଳାନାଥ ଆପଣଙ୍କର ସମସ୍ତ କଷ୍ଟକୁ ଦୂର କରିଦେବେ। ପ୍ରେମ କରୁଥିବା ବ୍ୟକ୍ତିମାନଙ୍କୁ ତାଙ୍କର ପ୍ରେମ ଜୀବନରେ ସଫଳତା ମିଳିବ। ଆଗାମୀ ସମୟ ବହୁତ ଭଲ ରହିବ। ଏହି ସମୟରେ ଆପଣଙ୍କୁ ଭରପୁର ଲାଭ ମିଳିବ। ତେବେ ବନ୍ଧୁଗଣ, ଶେଷ ବା ଷଷ୍ଠ ରାଶିଟି ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତିମାନଙ୍କର ଉପରେ ଭଗବାନ ଭୋଳାନାଥ ବିଶେଷ କୃପା ଦୃଷ୍ଟି ବନାଇ ରଖିବେ, ଯାହାଦ୍ୱାରା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ବହୁତ ଫାଇଦା ମିଳିବାକୁ ଯାଉଛି।
ଜୀବନରେ ସଫଳତା ମିଳିବାକୁ ଯାଉଛି। ଆପଣଙ୍କୁ ଆପଣଙ୍କର ଜୀବନରେ ଅନେକ ସଫଳତା ମିଳିବାକୁ ଯାଉଛି। ବିଦ୍ୟାର୍ଥୀମାନଙ୍କର ପାଇଁ ଆଗାମୀ ସମୟ ବହୁତ ଭଲ ରହିବ। ଆପଣଙ୍କୁ ଆପଣଙ୍କର ପ୍ରତିଯୋଗୀ ପରୀକ୍ଷାରେ ସଫଳତା ମିଳିବ। ଏହା ସହିତ ଆପଣଙ୍କର ମନ ପାଠପଢ଼ାରେ ଲାଗି ରହିବ। କାର୍ଯ୍ୟକ୍ଷେତ୍ରରେ କୌଣସି ପ୍ରକାରର ବଡ଼ ଖୁସି ଖବର ମିଳିପାରେ। ଯେଉଁ ବ୍ୟକ୍ତିମାନେ ଚାକିରି କରୁଛନ୍ତି, ଚାକିରି କ୍ଷେତ୍ରରେ ମଧ୍ୟ ସେମାନଙ୍କୁ ବଡ଼ ଖୁସି ଖବର ମିଳିପାରେ, ଯାହାଦ୍ୱାରା ଆପଣଙ୍କର ଖୁସିର ସୀମା ରହିବ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ସେହି 6 ଗୋଟି ରାଶି ଯେଉଁମାନଙ୍କର ଭାଗ୍ୟ ଏବେ ଧନଧାନ୍ୟରେ ପରିପୂର୍ଣ୍ଣ ହେବ। ସେହି 6 ଗୋଟି ଭାଗ୍ୟଶାଳୀ ରାଶିଗୁଡ଼ିକର ବିଷୟରେ ଆପଣ ତ ଜାଣିଗଲେ। ତେବେ ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏହା ସହିତ ଯଦି ଭଗବାନ ଭୋଳାନାଥଙ୍କୁ ଭଲ ପାଉଛନ୍ତି, ତେବେ ଭିଡ଼ିଓକୁ ଗୋଟିଏ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଭୋଳାନାଥ ବୋଲି ନିଶ୍ଚୟ ଲେଖନ୍ତୁ। ଏହା ସହିତ ଏହିଭଳି ଭଲ ଭଲ ଭିଡ଼ିଓ ସବୁ ଆଗକୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ, ଏହିଭଳି ଭଲ ଭଲ ଭିଡ଼ିଓ ଆଗକୁ ଦେଖିବା ପାଇଁ। ଏହା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।